ଦର୍ଶକ ବନ୍ଧୁ, ଆଜି ବାଲିଯାତ୍ରା ଶୀତ ରାତିକୁ ଉଷ୍ମତା ଭରି ଦେଇଥିବା ବାଲିଯାତ୍ରାର ମୁଖ୍ୟ ପୁରୋଧା କଲେକ୍ଟର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଶ୍ରୀଯୁକ୍ତ ଭବାନୀ ଶଙ୍କର ଚଇନି ମହୋଦୟ ଆଜି ଆମ ସାଙ୍ଗରେ ଅଛନ୍ତି। ଆଜି ସାର୍ଙ୍କ ସହିତ ଆମେ ସାକ୍ଷାତକାରରେ ପଚାରି ବୁଝିବା ଆଜିର କାର୍ଯ୍ୟକ୍ରମରେ କିଭଳି ଭାବରେ ରହିଥିଲା ଉଷ୍ମତା। ସାର୍ ନମସ୍କାର।
ଆଜି ବହୁତ ଚିତ୍ତାକର୍ଷକ କାର୍ଯ୍ୟକ୍ରମ ହେଇଛି। ଆପଣମାନେ ସମସ୍ତେ ଦେଖୁଥିଲେ କୃଷ୍ଣା ବେଉରା, ଆମର ଅକ୍ଷୟ ମହାନ୍ତି ଷ୍ଟେଜରେ ଆସି କେମିତି ବହୁତ ସୁନ୍ଦର ପରଫର୍ମାନ୍ସ ଦେଇକି ଗଲେ ଏବଂ ଆମର ବୈଷ୍ଣବ ପାଣି ମଞ୍ଚ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଉଜ୍ଜୀବିତ ହେଇଥିଲା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ। ଲୋକମାନେ ଯେଉଁମାନେ ଆସୁଛନ୍ତି, ସେମାନେ ବହୁତ ସୁନ୍ଦର ଭାବରେ ବୁଲିକିରି ଯାଉଛନ୍ତି। କଟକ ଇନ୍ କଟକ ଏନକ୍ଲୋଜର ଏବଂ ପଲ୍ଲୀଶ୍ରୀ ବହୁତ ଭିଡ଼ ଅନୁଭବ କରାହେଉଛି। ସମସ୍ତେ ଏନ୍ଜୟ କରୁଛନ୍ତି। ସମସ୍ତଙ୍କର କାର୍ଯ୍ୟକ୍ରମ ଏଠି ଯେଉଁମାନେ ଆସିଥିଲେ, ସମସ୍ତେ ବହୁତ ଉଚ୍ଚକୋଟୀର କଳାକାର ଥିଲେ। ଆପଣମାନେ କୈଳାସ ଖେର ଆଉ ଜାଭେଦ ଅଲିଙ୍କର ବି ପରଫର୍ମାନ୍ସ ଦେଖିଛନ୍ତି ଏବଂ ଆମର ଯେଉଁ ଲୋକାଲ ଆର୍ଟିଷ୍ଟ ମାନଙ୍କର ବି ପରଫର୍ମାନ୍ସ ଆପଣମାନେ ଦେଖିଛନ୍ତି। ସମସ୍ତଙ୍କର କାର୍ଯ୍ୟକ୍ରମ ବହୁତ ଭଲ ଥିଲା।
ସାର୍, ଅଡ଼ିଏନ୍ସଙ୍କ ସମସ୍ତଙ୍କର ତ ମତାମତ ଯେ ଡିଷ୍ଟ୍ରିକ୍ଟ ପ୍ରଶାସନ ବା ରହିଛି ଯାହା ଜିଲ୍ଲା ପ୍ରଶାସନର କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା ସମସ୍ତେ କରୁଛନ୍ତି। ଆପଣଙ୍କ ମନରେ କିଛି ଗୋଟେ ଅଫସୋସ ରହିଗଲା କି କାର୍ଯ୍ୟକ୍ରମ ଆଉ କିଛି ଭଲ ହେଇପାରିଥାନ୍ତା?
ସେମିତି ତ ଦେଖିଲେ ବହୁତ କିଛି ଜିନିଷ କରିହେବ, କିନ୍ତୁ ଯେତିକି ସମୟ ଭିତରେ ଆମେ ଯେତିକି କାର୍ଯ୍ୟ କରିଛୁ, ସେଥିରେ ମୋର ବହୁତ ସନ୍ତୋଷ ରହିଛି। ସମସ୍ତେ ଟିମ୍ ସ୍ପିରିଟ୍ରେ କାମ କରିଛନ୍ତି। ସବୁ ଡିପାର୍ଟମେଣ୍ଟ ଏବଂ ସବୁ ସଂସ୍ଥା ଟିମ୍ ସ୍ପିରିଟ୍ରେ କାମ କରିଛନ୍ତି। ବହୁତ ସୁନ୍ଦର ଉଚ୍ଚକୋଟୀର କାମ ହୋଇଛି।
ବହୁତ ବହୁତ ଧନ୍ୟବାଦ ସାର୍। ଏ ତ ଥିଲେ ଆମର ଜିଲ୍ଲାପାଳ ମହୋଦୟ, ଯାହା ରହୁଥିଲା ତାଙ୍କର ବାର୍ତ୍ତା ଯେ ବହୁତ ସୁନ୍ଦର ଭାବରେ ଏ ବାଲିଯାତ୍ରାଟାକୁ ପାଳନ କରାଯାଇଛି। ବାଲିଯାତ୍ରା ତ ସରିବା ଉପରେ, କିନ୍ତୁ ଏହି ସ୍ମୃତି ଗୁଡ଼ିକୁ ଆମେ ସାଉଁଟି ରଖିବୁ ଆର ବର୍ଷ ପାଇଁ। ପୁଣି ଆର ବର୍ଷ ବାଲିଯାତ୍ରା ଆସିବ, ପୁଣି ଅନେକ ଉନ୍ମାଦନା ସହିତ ପୁଣି ଲୋକମାନେ ପଳେଇ ଆସିବେ, ଛୁଟି ଆସିବେ ଏଇ କଟକ ମହାନଦୀ ପଠାକୁ କିଛି ସମୟ ବିତାଇବା ପାଇଁ, ପଠାରେ ଲୋକଙ୍କ ସହିତ ମିଶିବା ପାଇଁ। ପୁଣି ଭେଟଘାଟ ହେବ, ପୁଣି ଖାଇବା ପିଇବାର ଆସର ବସିବ, ପୁଣି ସମସ୍ତେ ଏକଜୁଟ ହେବେ ଆଉ ବାଲିଯାତ୍ରାକୁ ପୁଣି ମନେ ପକାଇବେ। ପୁଣି ଆଉ ଥରେ ବାଲିଯାତ୍ରାକୁ ଏକ ପର୍ବ ଭଳି ପାଳନ କରିବେ କଟକବାସୀ।
Cuttack administration.